ଅଲେଖ ମହିମା ଶରଣ। ବୌଦ୍ଧ ଜିଲ୍ଲାର ସାଧୁସନ୍ଥ ଏବଂ ଭକ୍ତମାନଙ୍କ ଆହ୍ୱାନ କ୍ରମେ ହରଭଙ୍ଗା ବ୍ଲକ ରାଧାନଗର ପଞ୍ଚାୟତ ଅନ୍ତର୍ଗତ ଗାନ୍ଧୀନଗର ଗ୍ରାମଠାରେ କୈପିନୀଧାରୀ ମହିମା ସମାଜର ଭକ୍ତମାନଙ୍କ ଆଜି ଏକ ଜିଲ୍ଲାସ୍ତରୀୟ ବୈଠକ ହୋଇଥିଲା। ବିଭିନ୍ନ ବିଷୟକୁ ଆଲୋଚନା କଲାପରେ ଏହି ବୈଠକରେ ଜିଲ୍ଲାସ୍ତରର ଭୀମଭୋଇ ସେବା ସଂଘ, କୈପିନୀଧାରୀ ମହିମା ସମାଜ ବୌଦ୍ଧରେ ଏକ କମିଟି ଗଠନ କରାଯାଇଥିଲା। ସର୍ବସମିତି କ୍ରମେ ସଭାପତି ଭାବେ ଶିବ ଭକ୍ତଙ୍କୁ ସଭାପତି ଦାୟିତ୍ୱ ଦିଆଗଲା ଏବଂ ଅଲେଖ ଧର୍ମର ପ୍ରଚାର କରିବା ପାଇଁ ସର୍ବସମିତି କ୍ରମେ ଗାନ୍ଧୀନଗରଠାରେ ଏକ ଜିଲ୍ଲାସ୍ତରୀୟ ମଠ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ବୈଠକରେ ଉପସ୍ଥିତ ଥିଲେ ତପନ ବାବା, ସନ୍ତୋଷ ବାବା, ଜଗବନ୍ଧୁ ଦାସ, ନରେନ୍ଦ୍ର ଭକ୍ତ, ପ୍ରବାସୀ ଭକ୍ତ, ଅଚ୍ୟୁତାନନ୍ଦ ଭକ୍ତ, ସୁରଥ ଭକ୍ତ, ନୟନା ମାତା, ମହିମା ମାତା, ନୀଳାଞ୍ଚଳ ଭକ୍ତ, ହିମାଂଶୁ ଭକ୍ତ, ସତ୍ୟ ଭକ୍ତ, ବିଚିତ୍ର ଭକ୍ତ, ଶମ୍ଭୁନାଥ ଭକ୍ତ, ଉଗ୍ରସେନ ଭକ୍ତ, ସଦାନନ୍ଦ ଅଶୋକ ଭକ୍ତ। ଶେଷରେ ସଂଘର କୋଷାଧ୍ୟକ୍ଷ ଡକ୍ଟର ଭକ୍ତ ସମସ୍ତ ଭକ୍ତକୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।